ମେଷ ରାଶି, the Queen of Swords reverse ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି। କେୟାରଫୁଲ୍ ରହିବେ ମେଷ ରାଶି, ସ୍ପେଶାଲି ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ବହୁତ ସମୟ ଜପନ୍ତୁ। ଏଇ ସମୟରେ ପାଖାପାଖି ଅମାବାସ୍ୟା ପାଖାପାଖି ଆଦୌ ଭଲ ନୁହେଁ। ଅମାବାସ୍ୟା ଗଲାର 2-3 ଦିନ ପରେ ବହୁତ ବିପଦ କଟିଯିବ। ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା ଏତିକ ଦିନ ଆପଣ ଏବେ ଏଇକ୍ଷଣି ଟିକେ କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି କିଛି ଖର୍ଚ୍ଚ ହୋଇପାରେ, କିଛି କିଣାକିଣି କରିବେ, ହେଲ୍ଥ ଇସ୍ୟୁ ହେଇପାରେ, ଅନ୍ନେସେସରି କଥାରେ ଆଜି ପଡ଼ିଯିବେ, ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି 108 ଶୁଣନ୍ତୁ। ବୃଷ ରାଶି, the Emperor, Nine of Swords reverse ଆସୁଛି, ଦ ଏସ୍ ଅଫ୍ କପ୍ସ, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ମନରେ କିଛି ଦୁଃଖ ଥିଲା, କିଏ ବି ଦୁଃଖ ଦେଇଥିଲେ, ଏ ଦୁଇଟା ଆଜି ଓଭର ହେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି କାମ ବି ଭଲରେ ହେଇଯିବ। ଆପଣଙ୍କର କୌଣସି ଅସୁବିଧା ଆଜି ଦୂର ହେବ। ମାର୍କେଟ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି ବା ପବ୍ଲିକ୍ କଣ୍ଟାକ୍ଟରେ କାମ କରୁଛନ୍ତି, ବହୁତ ଲୋକଙ୍କୁ ନେଇକି ଯେଉଁମାନେ କାମ କରୁଛନ୍ତି, ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଆଜି ମନର କଥା କିଛି ପୂରଣ ହେବ। ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଜି ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି କାମକୁ ନେଇକି ଆପଣ ଆଜି ଲାଭ ପାଇବେ କିମ୍ବା ୱେଟ୍ କରିଥିଲେ ମୋତେ କେବେ ପଇସା ମିଳିବ, ଆଜି ଟିକେ ଟ୍ରାଏ କରନ୍ତୁ, ଇଜିଲି ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ଆପଣ ଆଜି ଅଙ୍ଗୁର କିଛି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମିଥୁନ ରାଶି, the Ace of Swords, the Hierophant, the World card। ଆପଣ ଆଜି ଟ୍ରାଭେଲ୍ କରିବେ, କ୍ୟାରିୟରକୁ ନେଇକି କୌଣସି ଲୋକଙ୍କୁ ସାକ୍ଷାତ କରିବେ। ଆଜି ଆପଣଙ୍କର ପାରିବାରିକ ଲାଇଫରେ ବିଜି ରହିବେ, ବାହାର ଲାଇଫରେ ଯେଉଁମାନେ ଯାଉଛନ୍ତି ସେଥିରେ ବି ଆପଣ ବିଜି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନିଜ ଅନୁସାରେ କରିବାକୁ ଚାହିଁବେ। ଆଜି ଖୁସି ଉତ୍ସାହୀ ବି ରହିବେ, ଗୋଟେ ଏନର୍ଜି ସହିତ ନୂଆ ଗୋଟେ ଫ୍ରେଶ୍ ଗୋଟେ ନୂଆ ଷ୍ଟାର୍ଟ ଆଜି କିଛି କରିବେ। ତା ସହିତ ଆପଣଙ୍କର କାମକୁ ଆଜି ନିଜ ଅନୁସାରେ କରିନେବେ। କିଏ କ'ଣ କହୁ ଏତେ ଫରକ ବେଳେବେଳେ ପକାନ୍ତି ନାହିଁ। ଆପଣ ଯେଉଁଟା ମୁଣ୍ଡରେ ଥାଏ ସେଇଟା ହିଁ କରିକି ଥୋଇ ଦିଅନ୍ତି। ଆଜି ସେମିତି ବି କିଛି କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣ ଆଜି ଗୁଜୁରାତି ଲବଙ୍ଗ ଖାଆନ୍ତୁ, କାହାକୁ ଅନ୍ୟକୁ ଦିଅନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, the Knight of Swords, Two of Swords, the Magician card। Magician card ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର କିଛି ହଜିଥିବା ଜିନିଷ ୱାପସ ଆସିଯିବ। ଆପଣଙ୍କୁ ଆଜି କିଛି କାମ ମ୍ୟାଜିକ୍ ଭଳି ହେଇଯିବ। ଆପଣ ଭାବିନଥିବେ ଏମିତି କେମିତି ହେଇଗଲା ଆଜି, କିନ୍ତୁ ହେଇଗଲା, ଆଜି ହେଇଯିବ ବି। ଆଜି ଖୁସି ରହିବେ ପାରିବାରିକ ଲାଇଫକୁ ନେଇକି। ଆପଣଙ୍କର କ୍ୟାରିୟର ଫିଲ୍ଡରେ ମଧ୍ୟ ବହୁତ ଭଲ ରହିବ। ମନ ବୋଝ ଆଜି ହାଲକା ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ପବିତ୍ର ଜାଗାକୁ ଯାତ୍ରା କରିବେ, ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣ ଆଜି ତୀର୍ଥ ଭ୍ରମଣ ଯାଇପାରନ୍ତି କିମ୍ବା କୌଣସି ଏକ ପ୍ଲାନିଂକୁ ଆଗକୁ ବଢ଼ିବା ପାଇଁ କି କିଛି ଷ୍ଟେପ୍ ନେବେ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଗୋଲମରିଚ ଖାଦ୍ୟରେ ବ୍ୟବହାର କରନ୍ତୁ, ଆଶୀର୍ବାଦ ମିଳିବ ବା ଆପଣଙ୍କ ପାଇଁକି ଭଲ ରହିବ। ସିଂହ ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେମିତି ଆଜି କିଛି ବାନ୍ଧି ହେଇଯାଇଛନ୍ତି, ବନ୍ଧନରେ ଅଛନ୍ତି, ଛନ୍ଦି ହେଇଯାଇଛନ୍ତି, ଆପଣ କେମିତି ବାହାରିବେ, ଯେମିତି ପିଞ୍ଜରାରେ ଅଛନ୍ତି, ବାହାରି ପାରୁନାହାନ୍ତି, ଖୋଲିଲେ ବି ବାହାରି ପାରୁନାହାନ୍ତି, କାରଣ ଅଲଗାଙ୍କର ଆଟାକ୍ ଅଛି। ଆଜି ଗୋଟେ ମନରେ କିଛି ଦ୍ୱନ୍ଦ୍ୱ ଆସିବ। ଏମିତି ବି ହାର ମାନିବା ଲୋକ ନୁହନ୍ତି, ଡେୟାରିଂ ଲୋକ ଥାଆନ୍ତି ପର୍ସନାଲିଟି ଆପଣ, କିନ୍ତୁ ଆପଣଙ୍କ ଭିତରେ ଯେଉଁ ଭୟଟା ଅଛି ସେଇଟା ବାହାରିଗଲେ ଆଉ ସବୁ ସମାଧାନ ହେଇଯିବ। ମନକୁ ବୁଝାନ୍ତୁ, ଷ୍ଟ୍ରଙ୍ଗ କରନ୍ତୁ। ଯେଉଁଟା ଲିଟିଗେସନ୍ ସେଇ କାମ କରନ୍ତୁ ବି ନାହିଁ। ତା ସହିତ ପ୍ରିନ୍ସିପଲ୍କୁ ଆଜି ଫଲୋ କରନ୍ତୁ। କିଛି ଡ୍ୟାମେଜ୍ ହେଇପାରେ। ମହିଳାମାନେ ରୋଷେଇ କଲାବେଳେ ଫ୍ରିଜ୍ ଚେକ୍ କରନ୍ତୁ, ପୁରୁଣା ଜିନିଷ କିଛି ନଷ୍ଟ ହେବ ଆଜି।
କେୟାରଫୁଲ୍ ରୁହନ୍ତୁ। ଅଗ୍ନି ପ୍ରତି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, ଗୋଡ଼ ବାଡ଼େ ହେଇଯାଇପାରେ। ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି କିମ୍ବା ସମ୍ଭାବନା ଅଛି, କିଛି ବି ପସିବିଲିଟି ଅଛି, ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। କେୟାରଲେସ୍ କେଉଁ ଜିନିଷରେ ହୁଅନ୍ତୁ ନାହିଁ। ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ବଡ଼ ବିପଦ ଟଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 5। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, Ten of Wands, Seven of Wands, Two of Cups। A card indicate କରୁଛି ଆଜି ଆପଣଙ୍କର ଅତି ପ୍ରିୟ ଲୋକଙ୍କ ସହିତ କନେକ୍ଟ ହେବେ, କଥାବାର୍ତ୍ତା କରିବେ, କିଛି ବାଲାନ୍ସ ଲାଇଫକୁ ମେଣ୍ଟେନ୍ କରିବେ। କିଛି ବୋଝ ଆଜି ହାଲକା ହେବ। ଆପଣଙ୍କର ଆଜି କିଛି ନୂଆ ଷ୍ଟୋରି ଲେଖା ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ପ୍ରୋଜେକ୍ଟ କରିବେ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। କିଛି ତିକ୍ତତା ଅନୁଭବକୁ ନେଇକି ଆପଣ ଆଜି ଗୋଟେ ମାଇଣ୍ଡ ସେଟ୍ କରିଦେବେ, ଗୋଟେ ଚେଞ୍ଜ କରିଦେବେ। ଯାତ୍ରା ମଧ୍ୟ କରିବେ। ଆପଣଙ୍କର କୌଣସି କାମକୁ ନେଇକି ବିଗିଡ଼ି ଯାଇଥିଲା, ତାକୁ ସଜାଡ଼ିବାକୁ ଚାହିଁବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଘରକୁ ଅତିଥି ମଧ୍ୟ ଆସିବେ। କିଛି ପେପର ୱାର୍କ କିମ୍ବା ସାଇନ୍ କରିବା ଏ କାମ ଅଛି ଯଦି, ଏ କାମ ବି ହେଇଯିବ। ଆପଣ ଆଜି ଯେଉଁ ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଲାଭ ମିଳିବ। ରିଲେସନରେ କିଛି ତିକ୍ତତା ଥିଲା, ମଧୁରତା ଭରିଯିବ। ଆଜି ରିଲେସନ୍ ବି ଚେଞ୍ଜ ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12ଟା 30। ଆପଣ ଆଜି ଅଙ୍ଗୁର, ବ୍ଲାକ୍ କଲର୍ ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ସେଭେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ମୁନ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି କୌଣସି କାମକୁ ନେଇକି କିଛି ଅଧିକ ଚିନ୍ତା କରିବେ, ଅଧିକ ଚିନ୍ତା କଲେ ହିଁ ଆପଣ ଦ୍ୱନ୍ଦ୍ୱରେ ପହଞ୍ଚିବେ, ହେଲ୍ଥ ଇସ୍ୟୁ ହେଇପାରେ, କେହି ଶତ୍ରୁତା କରିପାରନ୍ତି। ଛୋଟ ଛୋଟ ସବୁ ଆଜି ପ୍ରୋବ୍ଲେମ୍ ସାମ୍ନାକୁ ଆସିବ। ପ୍ରୋବ୍ଲେମ୍ରେ ଯଦି ଫୋକସ୍ କରିବେ ଆପଣ, ପ୍ରୋବ୍ଲେମ୍ ବଢ଼ିବ। ଯଦି ପ୍ରୋବ୍ଲେମରୁ ଡାଇଭର୍ଟ ହେବେ, ଅଲଗା ଦିଗକୁ ଯିବେ, ପ୍ରୋବ୍ଲେମ୍ ଆଜି ଆପେ ଆପେ ବି କିଛି ହାଲକା ଲାଗିବ। କାହା ସହିତ ମନମାଳିନ୍ୟ ହେଇପାରେ। ପଶୁଙ୍କ ପ୍ରତି, କୀଟପତଙ୍ଗ ପ୍ରତି ସତର୍କ ରୁହନ୍ତୁ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଚିଡ଼େଇ ଦେଇପାରନ୍ତି। ମାମୁଁ ଘର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ଦେଖି ଚାହିଁକି କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, Three of Swords, the Temperance, the Fool card। A card indicate କରୁଛି ଆପଣଙ୍କୁ ଆଜି କୌଣସି ଶୁଭ କର୍ମର ଫଳ ମିଳିବ, କିଛି ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କର ପିଲାମାନଙ୍କୁ ନେଇକି ଖୁସି ରହିବେ। କିଛି କଥାରେ ଆପଣ କିଛି ପୀଡ଼ା ପାଉଥିଲେ, ସେ କଥାରୁ ଆଜି ବାହାରି ବି ଆସିବେ। କିଛି ରିସର୍ଚ୍ଚ କରିବେ, କିଛି ଜାଣିବେ ମଧ୍ୟ। ଅଫିସର କିଛି କାମକୁ ନେଇକି ନୂଆ ତରିକାରେ ଆଜି କିଛି କାମ କରିବେ। କ୍ରିଏଟିଭ୍ we ଆପଣଙ୍କର ଆଜି କାମ କରିବେ। କୌଣସି କାମକୁ ନେଇକି ଟେମ୍ପରେନ୍ସ ବହୁତ ବଢ଼ିଆ କାମ, ଏପଟ ସେପଟ କିଛି ମ୍ୟାନେଜ୍ କରିକି କରିନେବେ। ଆପଣ ଏମିତିରେ ମାଷ୍ଟର ବେଳେବେଳେ କରିନିଅନ୍ତି, ବଙ୍କ ମାରନ୍ତି, ଗୋଟେ କାମକୁ ଏପଟ ସେପଟ କରିକି କରିଦିଅନ୍ତି। ଆଜି କରିଦେବେ ଯେ ଯେମିତିକି ଏକ ନୂଆ କିଛି ହେଲା, ପୁରୁଣା ଜିନିଷକୁ ନୂଆ ତଡ଼କା ଲଗେଇବା ଯେଉଁ କୁହନ୍ତି, ଆଜି ସେମିତି କିଛି କରିନେବେ। ତା ସତ୍ତ୍ୱେ ଆଜି ଗୋଟେ କିଛି ଭଲ କାମ ହେବ। ମନ୍ତ୍ର ଶୁଣିବା କିମ୍ବା ପୂଜା କରିବା, ବେଳେବେଳେ ଆପଣଙ୍କର ଏଇ ସାଇଡ଼୍ ବହୁତ ଷ୍ଟ୍ରଙ୍ଗ ଥାଏ, ଏଇ ଦିଗରୁ ଆପଣ ଆଜି କିଛି ଷ୍ଟେପ୍ ନେବେ। ଗୁରୁଙ୍କର ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 10। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, the Chariot card, the Hermit card, the Seven of Cups। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଯାତ୍ରା ବହୁତ ଭଲ ରହିବ। କିଛି ନଲେଜ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ବିଷୟରେ ଆପଣଙ୍କୁ ଆଜି କିଛି ନୂଆ ଏକ୍ସପିରିଏନ୍ସ ମିଳିବ। ସେଭେନ୍ ଅଫ୍ କପ୍ସ, ଆଜି ଆପଣଙ୍କର ନିଜର କାମକୁ ଦେଖିକି ବହୁତ ଖୁସି ରହିବେ। ଆଜି ଗୋଟେ ନୂଆ ପ୍ଲାନିଂ କିଛି ମିଳିଯିବ। ମାଆଙ୍କ ସହିତ ଅଧିକ କନେକ୍ଟ ହେବେ। ଗାଡ଼ି ପ୍ରତି ବହୁତ ୱିକନେସ୍, ଗାଡ଼ି କିଣିବା କିମ୍ବା ଇଲେକ୍ଟ୍ରୋନିକ୍ ସାମାନ କିଣିବାରେ ଆଜି କିଛି ଯଦି ଅଛି ପ୍ଲାନିଂ, ଏ ପ୍ଲାନିଂ ବି ଆଜି ଭଲ ରହିବ। ଆଜି ସୀମା ଭିତରେ ରହିକି କାମ କଲେ ସୁନ୍ଦର ରହିବ। କିଛି ନୂଆ କାମ କରନ୍ତୁ ନାହିଁ। ଯେଉଁ ରୁଟିନ୍ ୱାର୍କ ଅଛି ତାକୁ ଅପଡ଼େଟ୍ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ପୁଣି ଆଗକୁ ବଢ଼ିବେ। ପୁରୁଣା କାମ ପକେଇକି ନୂଆ କାମ କରିବା, ଏଇସବୁରେ ଏପଟ ସେପଟ କରିକି ଗୋଟିଏ ପରଫେକ୍ଟ ନ ହେବା, ଏ କାମ ବେଳେବେଳେ କରିନିଅନ୍ତି। ଆଜି କିନ୍ତୁ ପୁରୁଣାକୁ ଆଜି କମ୍ପ୍ଲିଟ୍ କରନ୍ତୁ। ସୀମା ଭିତରେ ରହିଲେ ଆପଣଙ୍କର ଗୋଟେ ମାଷ୍ଟରୀ ଆସିଯିବ। ଆଜି କୌଣସି ଖାଦ୍ୟକୁ ନେଇକି, ମାଆଙ୍କର ଖାଦ୍ୟ କିମ୍ବା ଆଜି ଗୋଟେ ବହୁତ ଭଲ ଖାଦ୍ୟକୁ ନେଇକି ଖୁସି ପାଇବେ। ଆଜି ରୋଷେଇ ଘରରେ ମହିଳାମାନେ ଅଧିକ ସମୟ ଦେବେ, ରୋଷେଇ ଘରର ସାମାନ କିଛି କିଣିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, Nine of Cups, Three of Pentacles, the Ace of Pentacles। ଗୋଟେ ଶୁଭ ସମ୍ବାଦ ମିଳିବ। ଆଜି ଆପଣ କିଛି ଗୋଟେ ଶୋ କରିବେ, ଦେଖେଇବେ, ଦେଖେଇଲେ କିଛି ପ୍ରାପ୍ତି ହେବ। ଯେମିତି ଆପଣଙ୍କର ସାର୍ଟିଫିକେଟ୍ ସବୁ କିମ୍ବା ପ୍ରୋଜେକ୍ଟ, ଆପଣଙ୍କର ନିଜର ସ୍କିଲ୍କୁ ଦେଖେଇଲେ ସିନା ଆପଣଙ୍କୁ ସେମିତି ମିଳିବ। ଖାଲି ତ ଜଣେ କୌଣସି ଇଣ୍ଟରଭ୍ୟୁ ଯାଇଛନ୍ତି, କେଉଁ କାମରେ ଯାଇଛନ୍ତି, ଆପଣ ନିଜକୁ ଯଦି କିଛି ଭଲ ଭାବରେ ପ୍ରୋଜେକ୍ଟ କଲେ ଆପଣଙ୍କୁ କିଛି ଆପ୍ରିସିଏସନ୍ ମିଳିବ ବା ରେକମେଣ୍ଡେସନ୍ ମିଳିଯିବ, କିଛି କାମ ହେଇଯିବ। ନାଇନ୍ ଅଫ୍ କପ୍ସ ଆସୁଛି, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ଏକ ମନର କଥା ପୂରଣ ହେବ। ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ହେବେ, କିଛି କାମକୁ ଆଜି ଆଗ ଭଳି ଆଡ଼ଭାନ୍ସ କିଛି କରିନେବେ। ଯଦି କେଉଁଠି ପଇସା ପଡ଼ିଛି କି କ'ଣ ହେଇଛି, ଆପଣ ଆଜି ଆଉ ଥରେ ପଚାରନ୍ତୁ, ମାଗନ୍ତୁ, କିଛି ଏ ଦିଗରେ ଷ୍ଟେପ୍ ନିଅନ୍ତୁ, କିଛି ପସିବିଲିଟି ଅଛି। ଆପଣ ଆଜି ଲୋକ ସମ୍ପର୍କରେ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, the King of Pentacles reverse ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼। ଆଜି ଆପଣ କେୟାରଫୁଲ୍ ରହିବେ। କୌଣସି ଦମ୍ପତି ଆଜି ଆପଣଙ୍କୁ ଠକେଇ ଦେଇପାରନ୍ତି କିମ୍ବା ଆପଣ ଗୋଟେ ଯଦି ନିଜେ ବି ଯଦି କାହାକୁ ବିଷୟରେ କନସ୍ପିରେସି କରୁଛନ୍ତି, ଚିନ୍ତା କରୁଛନ୍ତି ନେଗେଟିଭ୍ କଥା, ଆଦୌ ନୁହେଁ। ଶନିବାର ତ ଆଦୌ ନୁହଁ। ରଙ୍ଗ କାମ କଲେ ତୁରନ୍ତ ମିଳିଯାଇଥାଏ, ପୀଡ଼ା ମିଳିଯାଇଥାଏ। ଦ ଟାୱାର କାର୍ଡ଼ ଆସୁଛି, ବହୁତ କେୟାରଫୁଲ୍ ରହିବେ। କିଛି ବାଡ଼େଇ ହେଇଯିବା, କିଛି ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି, ସୁଜ୍ ଚୋରି ହେବାର ବି ପସିବିଲିଟି ଅଛି। ଆଜି ଟିକେ କେୟାରଫୁଲ୍ ରହିବେ। ଯାତ୍ରା ମଧ୍ୟ କରିବେ, ଯଦି ହେଲ୍ଥ ଇସ୍ୟୁ ଅଛି ମେଡ଼ିସିନ ବି କିଣିପାରନ୍ତି। ଆଜି ଏକୁଟିଆ ରହିବା, କିଛି ମାଇଣ୍ଡରେ ଡିଷ୍ଟର୍ବ ଆସିବ, ଏଣୁ କେୟାରଫୁଲ୍ ରୁହନ୍ତୁ। ଏବେ ବି ଶନି ସାଢ଼େ ସାତି ଚାଲିଛି ଆପଣଙ୍କର। ଆଜି ଶନି ଦେବଙ୍କ ପାଇଁକି ପଢ଼ନ୍ତୁ, ମନ୍ତ୍ର ପଢ଼ନ୍ତୁ, ପୂଜା କରନ୍ତୁ, ଦାନ କରନ୍ତୁ। ଶନି ଭଗବାନ ନ୍ୟାୟ ସତ୍ୟକୁ ପସନ୍ଦ କରନ୍ତି। ସେ ଦିଗରେ ଯିଏ ରହିବ ପୀଡ଼ା ଦିଅନ୍ତି ନାହିଁ ଆପଣଙ୍କୁ। ଆଜି ସତ୍ୟ ନ୍ୟାୟ ସହିତ ରୁହନ୍ତୁ। ଆଲକୋହଲ ଆଦୌ ଗ୍ରହଣ କରନ୍ତୁ ନାହିଁ। ଶନିବାର କରିବା ଆଦୌ ଉଚିତ ନୁହେଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣ ଆଜି ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖିକି ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, the Queen of Cups, Judgement card, the Star card। ଆଜି ଆପଣ ଷ୍ଟାର ଅଛନ୍ତି। ବେଳେବେଳେ ଆପଣ ନିଜକୁ ହୀନ ଭାବନ୍ତି, ଆଦୌ ଭାବିବା କଥା ନୁହେଁ। ନିଜକୁ ଯଦି ରେସପେକ୍ଟ ନଦେଲେ, ନିଜକୁ ଯଦି ଇମ୍ପୋର୍ଟାନ୍ସ ନଦେଲେ, ଅଲଗା ଲୋକ କାହିଁକି ଦେବ? ଆଉ ଯିଏ ବି ଦେଲେ, ନିଜେ ଯଦି ଦେଉନାହାନ୍ତି, ଦେଲେ ବି ଆପଣଙ୍କୁ ଫିଲ୍ ହେବନି। ସେଇଥିପାଇଁ କହୁଛି, ଆପଣ ଆଜି ନିଜକୁ ଷ୍ଟାର ଭାବନ୍ତୁ। ଯେଉଁ ଜାଗାକୁ ଯିବେ, ଯେଉଁଠି ଅଛନ୍ତି, ଯେମିତି ବି ସେଇଠି ଭାବନ୍ତୁ ମୁଁ ଷ୍ଟାର। ମୋତେ କିଏ ଦଉ ନ ଦଉ ମୋତେ ଫରକ ପଡ଼ିବନି, ମୁଁ ସେମିତି ମେଣ୍ଟାଲିଟିରେ ରହିବି, କାମ କରିବି। ଆଜି ଜଜମେଣ୍ଟ କାର୍ଡ଼, ନ୍ୟାୟ ବି ମିଳିଯିବ ଆପଣଙ୍କୁ। ଦ କୁଇନ୍ ଅଫ୍ କପ୍ସ, କୌଣସି ଲେଡ଼ି ଆପଣଙ୍କୁ ଆଶୀର୍ବାଦ ଦେବେ କିମ୍ବା ଉପହାର ବି ଦେଇପାରନ୍ତି। କିଛି କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଖୁସି ମିଳିବ, କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, ବସ୍ତ୍ର ମିଳିପାରେ କିମ୍ବା କିଛି ବିଶେଷ କାମ ଆଜି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 12:35। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ।